ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଇଣ୍ଡିଆର ପ୍ରମୁଖ ନଦୀ ବିଷୟରେ ପଢ଼ୁଥିଲେ। ଇଣ୍ଡିଆନ୍ ଡ୍ରେନେଜ୍ ସିଷ୍ଟମ୍ ଭିତରୁ ହିମାଲୟନ ରିଭରର ଗଙ୍ଗା ଏବଂ ଇନ୍ଦସ୍ ନଦୀ କମ୍ପ୍ଲିଟ୍ କରିଛେ। ଆଜି ବ୍ରହ୍ମପୁତ୍ର ନଦୀ ବିଷୟରେ ପଢ଼ିବା। ବ୍ରହ୍ମପୁତ୍ର ନଦୀ ହେଉଛି is a trans boundary river which flow through। ଚାଲନ୍ତୁ ଜାଣିବା ଟ୍ରାନ୍ସ ବାଉଣ୍ଡ୍ରି ରିଭର କ'ଣ ନା ବହୁତ ଗୁଡ଼ିଏ ବାଉଣ୍ଡ୍ରି କ୍ରସ୍ କରିକି ସେ ପ୍ରବାହିତ ହେଉଛି। ଯେମିତି ଆମେ ଗଙ୍ଗା ଦେଖିଲେ, ଗଙ୍ଗା ଆମର ଆରମ୍ଭ ହେଇଛି ଉତ୍ତରାଖଣ୍ଡରୁ, ଗଙ୍ଗୋତ୍ରୀ ଗ୍ଲାସିୟରରୁ ବାହାରିଛି, ମାନେ ତାର ଉତ୍ପତ୍ତି ସ୍ଥଳ ହିଁ ଆମର ଇଣ୍ଡିଆ ଭିତରେ। କିନ୍ତୁ ବ୍ରହ୍ମପୁତ୍ର ନଦୀର ଉତ୍ପତ୍ତି ସ୍ଥଳ ଇଣ୍ଡିଆ ବାହାରେ ଏବଂ ସେ ତିନୋଟି କଣ୍ଟ୍ରି ଦେଇକି ପ୍ରବାହିତ ହେଉଛି, ଯେମିତିକି ବାଂଲାଦେଶ ଦେଇକି ଯାଇଛି ଫାଇନାଲି ଏବଂ ପ୍ରଥମେ ସିଏ China, flow through southern China, ଚାଇନାର ସାଉଥ ଡିରେକ୍ସନରେ ଫ୍ଲୋ ହେବା ପରେ ନର୍ଥ ଇଷ୍ଟର୍ଣ୍ଣ ଇଣ୍ଡିଆ, ଉତ୍ତର ପୂର୍ବ ଭାରତ ଦେଇ ପ୍ରବାହିତ ହେଇ ଶେଷରେ ବାଂଲାଦେଶ ଦେଇକି ସିଏ ବଙ୍ଗୋପସାଗରରେ ପଡ଼ିଛି। It is known as, ଏହାର ନାଁ ବିଭିନ୍ନ ପ୍ରକାର ଅଛି। ଯେହେତୁ ସେ ଡିଫରେଣ୍ଟ କଣ୍ଟ୍ରି ଦେଇକି ପ୍ରବାହିତ ହେଉଛି, ସବୁ ଜାଗାରେ ତାକୁ ଅଲଗା ଅଲଗା ନାଁରେ ନାମକରଣ କରାଯାଇଛି। ଆମେ ବ୍ରହ୍ମପୁତ୍ର ଯଦି ଦେଖିବା, ଆମର ଇଣ୍ଡିଆରେ ଆସାମରେ ଆମେ ତାକୁ ବ୍ରହ୍ମପୁତ୍ର ବୋଲି କହୁଛୁ, କିନ୍ତୁ ତିବ୍ବତରେ ତାକୁ କୁହାଯାଉଥିଲା ୟାରଲୁଙ୍ଗ ସାଙ୍ଗପୋ, ୟାରଲୁଙ୍ଗ ସାଙ୍ଗପୋ। ଏବଂ ଅରୁଣାଚଳ ପ୍ରଦେଶରେ, ଆସାମରେ ବ୍ରହ୍ମପୁତ୍ର ନାଁ ହେଲା, କିନ୍ତୁ ଯେତେବେଳେ ପ୍ରଥମେ ସେ ଇଣ୍ଡିଆରେ ଏଣ୍ଟର କଲା, ଅରୁଣାଚଳ ପ୍ରଦେଶ ଷ୍ଟେଟ୍ ଦେଇକି ସେ ପ୍ରଥମେ ଇଣ୍ଡିଆରେ ପ୍ରବାହିତ ହେଇଛି ଏବଂ ସେ ପ୍ରଥମେ ସିଆଙ୍ଗ ବା ଦିହାଙ୍ଗ ତାକୁ କୁହାଗଲା ଅରୁଣାଚଳ ପ୍ରଦେଶରେ ଏବଂ ଯେତେବେଳେ ବେଙ୍ଗଲକୁ ଗଲା, ତାଙ୍କୁ ସେଠି ଯମୁନା ବୋଲି କୁହାଗଲା। ଓକେ, ବେଙ୍ଗଲ ତ ନୁହଁ, ଇଏ ହେଉଛି କ'ଣ ଆମର ବାଂଲାଦେଶ, ତାକୁ ଯମୁନା ବୋଲି କୁହାଯାଏ। ଓକେ, ତାପରେ ତାର ଲେନ୍ଥ ହେଉଛି 2900 କିଲୋମିଟର। ମନେ ରଖିବେ, ୟାର ଲେନ୍ଥ ହେଉଛି 2900 କିଲୋମିଟର। କିନ୍ତୁ ଯଦି ଆମେ ଇଣ୍ଡିଆରେ ଦେଖିବା, କେବଳ ଭାରତରେ ତାର ଲେନ୍ଥ ହେଉଛି 916 କିଲୋମିଟର। ଯିବା ନେକ୍ସଟ ସ୍ଲାଇଡକୁ। ଇଏର ଉତ୍ପତ୍ତି ସ୍ଥଳ କେଉଁଠୁ? Rises from Mansarovar ଲେକ୍ରୁ ବାହାରିଛି ଏବଂ ଓରିଜିନ୍ ଯଦି ଦେଖିବା, ପୁରା ପର୍ଟିକୁଲାର ଗ୍ଲାସିୟର ନାଁ ହେଉଛି ଚେମାୟୁଙ୍ଗଡୁଙ୍ଗ ଗ୍ଲାସିୟର। ଓକେ, ଚେମାୟୁଙ୍ଗଡୁଙ୍ଗ ଗ୍ଲାସିୟର। ଇଏ ଏନସିଆରଟିରେ ଦେଇଛି, କିନ୍ତୁ ଆପଣ ଗୁଗଲ ସର୍ଚ୍ଚ ମାରିବେ, ଅଲଗା ସୋର୍ସରେ ଦେଖିଲେ ବେଳେବେଳେ ଆଂସି ଗ୍ଲାସିୟର ମଧ୍ୟ ଥାଏ, ତେଣୁ କନଫ୍ୟୁଜ୍ ହେବେନି। ଯଦି କୋଶ୍ଚେନରେ ଆଂସି ଗ୍ଲାସିୟର ଅପସନରେ ରହିଛି ଏବଂ ଚେମାୟୁଙ୍ଗଡୁଙ୍ଗ ଗ୍ଲାସିୟର ନାହିଁ, ତାହେଲେ ଆପଣ ୟାକୁ ମଧ୍ୟ ଠିକ୍ କରିପାରିବେ। ଓକେ, ତାର ଆମେ ଓରିଜିନ୍ ଦେଖିଲେ, ସିଏ କିନ୍ତୁ ଯେତେବେଳେ ଇଣ୍ଡିଆରେ ପଶୁଛି, ତା ପୂର୍ବରୁ ସିଏ you turn ନେଇଛି ନମଚା ବରୁଆରେ ଏବଂ ଇଣ୍ଡିଆରେ ଏଣ୍ଟର କରୁଛି ଅରୁଣାଚଳ ପ୍ରଦେଶରେ। Here it is called Dihang or Dibang ଆମେ ପଢ଼ିଲେ। ବ୍ରହ୍ମପୁତ୍ରକୁ ସାଙ୍ଗପୋ କୁହାଯାଏ ତିବ୍ବତରେ ଏବଂ ବାଂଲାଦେଶରେ କୁହାଯାଏ ଯମୁନା। ତ ତାହେଲେ ଏଇଠି ଯେଉଁ ଯମୁନା ଲେଖା ହେଇଛି, ଏଇଟା ବେଙ୍ଗଲ ଯମୁନା ଇନ୍, ଏଇଟା ବେଙ୍ଗଲ ନୁହଁ, ବାଂଲାଦେଶ, କରେକ୍ଟ କରିନେବେ। ତାପରେ ଦେଖିବା World's largest, very very important, ୟା ବିଷୟରେ ପ୍ରାୟତଃ କ୍ୱେଶ୍ଚନ୍ ଆସେ। World's largest riverine island formed by Brahmaputra river. Brahmaputra ନଦୀ ଦ୍ୱାରା ପୁରା ୱାର୍ଲଡର ସବୁଠାରୁ ବଡ଼ ରିଭରାଇନ୍ ଆଇସଲ୍ୟାଣ୍ଡ କ୍ରିଏଟ୍ ହୁଏ। ତାହେଲେ ଏଇ ରିଭରାଇନ୍ ଆଇସଲ୍ୟାଣ୍ଡଟା କ'ଣ? ରିଭର, ନଦୀ ମଧ୍ୟରେ ଆଇସଲ୍ୟାଣ୍ଡ କ୍ରିଏଟ୍ ହେଇଛି। ଓକେ, ଗୋଟିଏ ନଦୀ ମଧ୍ୟରେ ସେ ଆଇସଲ୍ୟାଣ୍ଡ। ଆମେ ଆଇସଲ୍ୟାଣ୍ଡ କାହାକୁ କହୁ? ସମୁଦ୍ର ଭିତରେ ଯଦି ଆମେ କୌଣସି ଜାଗାରେ ଦ୍ୱୀପ ଦେଖୁ, ଅର୍ଥାତ୍ ସ୍ଥଳ ଭାଗ ଦେଖୁ ଏବଂ ସେଇ ସ୍ଥଳ ଭାଗର ଚତୁଃପାର୍ଶ୍ୱରେ ଜଳ ତାକୁ ପରିବେଷ୍ଟିତ କରି ରଖିଥାଏ। କିନ୍ତୁ ସାଧାରଣତଃ ସମୁଦ୍ରର ଭିତରେ ହିଁ ଆମେ ଏଇ ଆଇସଲ୍ୟାଣ୍ଡ ଦେଖୁ। କିନ୍ତୁ ରିଭରାଇନ୍ ଆଇସଲ୍ୟାଣ୍ଡ ହେଉଛି ନଦୀ ଯେତେବେଳେ ଏମିତି ଫ୍ଲୋ କରୁଛି, ରିଭର ଫ୍ଲୋ ହେଇକି ଆସୁଛି, ବେଳେବେଳେ ତାର ମଝିରେ କୌଣସି ଜାଗାଟା କ'ଣ ହୁଏ ନା ସେଥିରେ ପାଣି ନଥାଏ, ସିଏ ଲ୍ୟାଣ୍ଡ ଏରିଆ ଥାଏ, ଶୁଖା ଥାଏ। ତ ସେଇ ଆଇସଲ୍ୟାଣ୍ଡଟା ରିଭର ଦ୍ୱାରା କ୍ରିଏଟ୍ ହେଇଥିବାରୁ ତାକୁ ରିଭରାଇନ୍ ଆଇସଲ୍ୟାଣ୍ଡ ବୋଲି କୁହାଯାଏ ଏବଂ ବ୍ରହ୍ମପୁତ୍ର ଦ୍ୱାରା କ୍ରିଏଟ୍ ହେଇଥିବା ଏଇ ରିଭରାଇନ୍ ଆଇସଲ୍ୟାଣ୍ଡକୁ ୱାର୍ଲଡର ଲାର୍ଜେଷ୍ଟ ରିଭରାଇନ୍ ଆଇସଲ୍ୟାଣ୍ଡ କୁହାଯାଏ ଏବଂ ତାର ନାଁ କ'ଣ? ମାଜୁଲି। ଓକେ, ନେକ୍ସଟ ଯିବା। After originating in Angsi Glacier, the Brahmaputra flows an easterly path for nearly 680 miles. Brahmaputra ପ୍ରଥମେ ଆଂସି ଗ୍ଲାସିୟରରୁ ଓରିଜିନେଟ୍ ହେଲା ପରେ ଇଷ୍ଟର୍ଲି ପାଥ୍, ପୂର୍ବ ଦିଗ ଦେଇକି ସେ ପ୍ରବାହିତ ହେଇଛି 680 ମାଇଲ୍ସ ପର୍ଯ୍ୟନ୍ତ।
And is bound by the Himalayas to the south. ଏବଂ ହିମାଲୟର ସାଉଥ ଡିରେକ୍ସନରେ ତାହା ପ୍ରବାହିତ ହେଇଛି। ଯଦି ଆମେ ଦେଖିବା ପିକ୍ଚରରେ, ଦେଖନ୍ତୁ, ଏଇଟା ହିଁ ଆମର ଚେମାୟୁଙ୍ଗଡୁଙ୍ଗ ଗ୍ଲାସିୟର ବା ଆଂସି ଗ୍ଲାସିୟର ଯାହା ଆପଣ କହିପାରନ୍ତି। ସେଇଠୁ ତାର ଉତ୍ପତ୍ତି ଲାଭ ହେଲା ପରେ ଯେଉଁଟା ଆମେ ଦେଖିଲେ କି ଇଷ୍ଟର୍ଣ୍ଣ ସାଇଡ୍ ଦେଇକିରି ସିଏ 680 ମାଇଲ୍ସ ଏମିତି ପ୍ରବାହିତ ହେଇଛି, ଇଷ୍ଟ ଡିରେକ୍ସନରେ ପ୍ରବାହିତ ହେଲା ଏବଂ ଏଇଠି ଆମର ଅରୁଣାଚଳ ପ୍ରଦେଶରେ, ଇଣ୍ଡିଆରେ ଅରୁଣାଚଳ ପ୍ରଦେଶ ମଧ୍ୟ ଦେଇ ସିଏ ଏଣ୍ଟର କରିଛି, ଯେଉଁଠି ତାକୁ ଦିହାଙ୍ଗ ବା ଦିବାଙ୍ଗ କୁହାଗଲା ଏବଂ ତାପରେ ଆସାମରେ ତାକୁ, ଏଇଠି ଆସାମ ଜାଗାରେ ତାକୁ କୁହାଗଲା କ'ଣ ନା ବ୍ରହ୍ମପୁତ୍ର। ତାପରେ ଏଇଠି ଇଣ୍ଡିଆ ପାର ହେଇ ପିଙ୍କ ଜାଗାଟା ଆମର କ'ଣ ନା ବାଂଲାଦେଶ ଦେଇକି ଲାଷ୍ଟରେ ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଓକେ, ତାର ଦେଖନ୍ତୁ ସେ ଫ୍ଲୋ କେମିତି ହେଇଛି। ପ୍ରଥମେ ଇଷ୍ଟ ଗଲା, ସାଉଥ, ତାପରେ ୱେଷ୍ଟ, ତାପରେ ପୁଣି ସାଉଥ ହେଇ ଫାଇନାଲି କେଉଁଠି ପଡ଼ିଛି ନା ବଙ୍ଗୋପସାଗରରେ ପଡ଼ିଛି। ଓକେ, ତାପରେ ୟାର ଦେଖିବା ମେଜର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ ଗୁଡ଼ିକ କ'ଣ କ'ଣ। ଦକ୍ଷିଣ ଦିଗରେ ପ୍ରବାହିତ ହେଇଥିବା ଶାଖା ନଦୀ ଗୁଡ଼ିକ ହେଲେ ସୁବର୍ଣ୍ଣସିରି, କାମେଙ୍ଗ, ମାନସ ଏବଂ ସଙ୍କୋଷ। ସେମିତି ମେଜର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ ଗୁଡ଼ିକ ହେଉଛନ୍ତି ବୁରି ଦିହିଙ୍ଗ ଏବଂ ଧନସରୀ। ଆକ୍ଚୁଆଲି ଗୋଟେ ବୁରି ଆଉ ଗୋଟେ ଦିହିଙ୍ଗ ଆଣ୍ଡ ଧନସରୀ। ଚାଲନ୍ତୁ ଆମେ ଇମେଜରେ ଦେଖିଦେବା। ପ୍ରଥମେ ଦେଖନ୍ତୁ, ସିଏ ଚେମାୟୁଙ୍ଗଡୁଙ୍ଗ ଗ୍ଲାସିୟରରୁ ବାହାରିଲା। ଏଠି ତାକୁ ୟାରଲୁଙ୍ଗ ସାଙ୍ଗପୋ ବୋଲି କୁହାଯାଏ। ତିବ୍ବତରେ ତା ନାଁ ୟାନଲୁ ସାଙ୍ଗପୋ। ତାପରେ ଏଇଠି ସିଏ ଦିବାଙ୍ଗ ଏଇଠି ଅରୁଣାଚଳ ପ୍ରଦେଶରେ ଏଣ୍ଟର କଲା ଏବଂ ତାର ଯଦି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁ ଦେଖନ୍ତୁ, ସବୁବେଳେ ମୁଁ ଆଗରୁ ବି କହିଛି, ଗୋଟିଏ ନଦୀର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ ଆମେ କାହାକୁ କହିବା ନା ତାର ସିଏ କେଉଁ ଦିଗକୁ ପ୍ରବାହିତ ହେଉଛି, ତାର ଦକ୍ଷିଣ ଦିଗ ଅର୍ଥାତ୍ ଡାହାଣ ଏବଂ ବାମ ଦିଗକୁ ଆମେ left and right bank tributary ବୋଲି କହିଥାଉ। ଯଦି ତାର ଉତ୍ପତ୍ତି ସ୍ଥଳଟା ଏଇଟା, ସିଏ ଏଇ ଡିରେକ୍ସନରେ ପ୍ରବାହିତ ହେଉଛି, ତାର ରାଇଟ୍ ହ୍ୟାଣ୍ଡ ଏଇପଟେ ରହୁଛି, ତେଣୁ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ। ଏପଟେ ଯେଉଁମାନେ ରହିବେ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ। ଓକେ, ଇଏ ଲେଫ୍ଟ। ତାହେଲେ ଏମିତି ଫ୍ଲୋ ହେଲା ବେଳକୁ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ ହେଉଛି ସୁବର୍ଣ୍ଣସିରି, ମାନସ, ତିସ୍ତା। ଓକେ, ତାପରେ ଏପଟେ ଯଦି ଲେଫ୍ଟରେ ଦେଖିବା, ଲୋହିତ, ଦିବାଙ୍ଗ, ଧନସିରି, ଏଇସବୁ ଆମେ ଦେଖିଲେ। ଦେଖନ୍ତୁ, ସୁବର୍ଣ୍ଣସିରି, କାମେଙ୍ଗ, ମାନସ ଏବଂ ସଙ୍କୋଷ, ଆଉ ଗୋଟେ ମନେ ରଖିବେ, ଏବଂ ବୁଢ଼ୀ ଦିହିଙ୍ଗ ଆଉ ଧନସରୀ, ଏସବୁ ହେଉଛି left bank tributary. In Bangladesh, the Tista joins its own right bank from where it is called Jamuna. ତାହେଲେ ୟାକୁ ଯମୁନା କେତେବେଳେ ହେଲା ନା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ ଆମେ ଯଦି ଦେଖିବା, ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ ତିସ୍ତା ଯେତେବେଳକୁ ବ୍ରହ୍ମପୁତ୍ର ନଦୀ ସହିତ ମିଶିଲା, ତାପରେ ସିଏ ଯମୁନା, ତାର ନାମକରଣ ଯମୁନା ହେଇଛି। ମ୍ୟାପ୍ରେ ଦେଖିନେବା। ଦେଖନ୍ତୁ, ଏଇଠି ଲାଷ୍ଟରେ ଆସିକି ବ୍ରହ୍ମପୁତ୍ର ନଦୀ ସହିତ ତିସ୍ତା ଆସିକି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ ମିଶିଲା ପରେ ସିଏ ଯମୁନା ହେଇକି ପ୍ରବାହିତ ହେଇଛି। ଓକେ, ସେୟା ହିଁ ଲେଖା ହେଇଛି। ତାପରେ it finally merge with river Padma. Padma କିଏ ନା ଆମର ଗଙ୍ଗା ନଦୀ, ଯାହାକୁ କି ବ୍ରହ୍ମପୁତ୍ରରେ ପଦ୍ମା ବୋଲି କୁହାଯାଏ। ତାହେଲେ ଫାଇନାଲି ସିଏ ଆସିକି ଗଙ୍ଗା ସହିତ ବା ପଦ୍ମା ସହିତ ମିଶି ଯାଇଛି and then falls in Bay of Bengal. ତାହେଲେ ଏଇ ଇମେଜରେ ଆମେ ଦେଖିପାରୁଛେ ସିଏ ଆସିକି କେଉଁଠି ମିଶିଛି ନା ଏଇ ଦେଖନ୍ତୁ ପଦ୍ମା, ଏପଟୁ ଗଙ୍ଗା ଆସୁଥିଲା, ପଦ୍ମା ଏଇଠି ତାର ନାଁ ପଦ୍ମା ହେଇଯାଇଛି। ତାପରେ ତା ସହିତ ମିଶିଲା ପରେ ସିଏ ବଙ୍ଗୋପସାଗରରେ ପଡ଼ିଛି। ତାହେଲେ ଆମେ ଯଦି ଦେଖିବା ଏଇ ବ୍ରହ୍ମପୁତ୍ର ନଦୀ ସିଷ୍ଟମ ଏଇ ତିନୋଟି ହିମାଲୟାନ ରିଭର ସିଷ୍ଟମ ଭିତରୁ ଛୋଟ, ମାନେ ତା ବିଷୟରେ ବିଶେଷ କିଛି ଆମକୁ ଇନଫର୍ମେସନ୍ ମନେ ରଖିବାକୁ ପଡ଼ିବ ନାହିଁ, କାହିଁକି ନା ବେଶୀ ଜାଗା ସିଏ ଇଣ୍ଡିଆରେ ପ୍ରବାହିତ ହେଇନାହିଁ। କ'ଣ ତିନୋଟି କଣ୍ଟ୍ରି ଦେଇକି ସିଏ ବାଂଲାଦେଶ ଦେଇକି, ଚାଇନା ଦେଇକି, ଇଣ୍ଡିଆ ଦେଇକି ପ୍ରବାହିତ ହେଇଛି। ତ ଏତିକି ହିଁ ଇନଫର୍ମେସନ୍ ଆମର ଥିଲା ଆବାଉଟ୍ ବ୍ରହ୍ମପୁତ୍ର ରିଭର ସିଷ୍ଟମ। ଯଦି ଏଇ ନଦୀର ଆପଣ PDF ଚାହୁଁଥାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ମୁଁ ଡିସ୍କ୍ରିପସନରେ ଦେଇଦେବି। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, Jay Hind.